ତମେ ଭାବୁଥିବ ମୁଁ କାହିଁକି ଏତେ କୁତୁ କୁତୁ ହେଉଛି, ଏଇଆ ଭାବୁଥିବ ନା? ଏଇଥିପାଇଁ ହେଉଛି। ଇଏ ପୃଥିବୀର ସେ ପ୍ରଥମ ସ୍ୱାମୀ ହେବେ ଯିଏ ସ୍ତ୍ରୀ ବିରୁଦ୍ଧରେ ଠିଆ ହେଉଛନ୍ତି ପ୍ରଥମ ଥର ପାଇଁ। ଇତିହାସରେ ଦେଖିବ, ଫାଷ୍ଟ ପେଜରେ ତାଙ୍କ ନାଁ ରହିବ। ଆରେ, ତମ ଭିତରେ କିଏ ଅଛି ସ୍ତ୍ରୀ ଏଗନେଷ୍ଟରେ ଠିଆ ହେଇପାରିବ? କେହି ହେଇପାରିବନି। ହଇଆ, ମୁଁ ତ ହେଇପାରୁନି, ତମେ କ'ଣ ହବ? ଲାଲି, ତମେ ଖରାପ ଭାବୁଛ କି? ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ଆଉ ଇଏ ରାଜୁ, ଆରେ ଏଇ ରିଦି, କୁଆଡ଼େ ଗଲ? କୁଆଡ଼େ ଗଲ ତମେ? ଆରେ, ଆଉ ଗୋଟେ ବେଦି ପକା। ମୁଁ ଲାଲିକି ଏଥର ମ୍ୟାରେଜ କରିବି, ଆଉ ଥରେ ମ୍ୟାରେଜ କରିବି, ଲାଲି ମ୍ୟାରେଜ କରିବି।
ଆଦି, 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 ସବୁଠୁ ଅଧିକା କେବଳ ମୁଁ ତମକୁ ହିଁ ବିଶ୍ୱାସ କରେ। ଆମ ଦି ଜଣଙ୍କର ଜନ୍ମ ଦୁହେଁ ଦୁହିଁଙ୍କ ପାଇଁ। ତାହେଲେ ତମେ ମତେ ଆଜି ଏକା କେମିତି ଛାଡ଼ିପାରିଲ? ପ୍ଲିଜ ଆଦି, ଫେରି ଆସ, ମତେ ଏଠୁ ବାହାର କର। ଆଦି, ଦେବୀ ମା, କିଛି ତ ଗୋଟେ ଚମତ୍କାର କର, ଯେମିତି ଏ ବାହାଘର ବନ୍ଦ ହେଇଯିବ। ନହେଲେ ସତ କହୁଛି, ଯଦି ଆଦି ଆଉ କାହାର ହୁଅନ୍ତେ, ମୁଁ ମୋ ନିଜକୁ ଶେଷ କରିଦେବି।
ଆଉ କିଛି ସମୟ ପରେ ସବୁ କିଛି ସରିଯିବ, ଆଉ ତାପରେ ଆମର ସବୁଠୁ ବଡ଼ କଣ୍ଟା ସେ ମୁକ୍ତି ବି ସବୁଦିନ ପାଇଁ ହଟିଯିବ।
ଠିକ୍ ଯେ, ହେଲେ କିଛି ସମୟ ପାଇଁ ତ ମୁଁ ଡରି ଯାଇଥିଲି, କାଳେ ଆଦି ସେ ମୁକ୍ତିକୁ ଖୋଜିକି ପାଇଯିବେ ଆଉ ଏ ବାହାଘର ବନ୍ଦ ହେଇଯିବ।
ଏ ଧନଶ୍ରୀର ପ୍ଲାନ୍ ଏତେ ଜଲ୍ଦି ଫ୍ଲପ୍ ହେବନି ରାଗିଣୀ, ତୁ ବ୍ୟସ୍ତ ହନି। ଏ ବାହାଘର ଯେମିତି ସମ୍ପୂର୍ଣ୍ଣ ହେବା କଥା ସେମିତି ହିଁ ହେବ, ଆଉ ତାପରେ ଆମେ ସମସ୍ତେ ମିଶି ଡବଲ ଖୁସି ସେଲିବ୍ରେଟ୍ କରିବା।
ଭଗବାନ!
ଧନ, ଏ ଜୋକର ଡ୍ରାମା କେବେ ବି ସରିବନି। ତୁ ତୋ ପ୍ରୋବ୍ଲେମ୍ ସମ୍ଭାଳ, ମୁଁ ଯାଉଛି। All the best.
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ହେ ଭଗବାନ!
ଏସବୁ କ'ଣ ହଉଛି ରୋମି? ଗେଷ୍ଟ ମାନେ ଅଛନ୍ତି, ଦେଖିଲେ ଖରାପ ଭାବିବେ। ଆଉ ଇଏ କି ପାଗଳାମି? ହଁ, ଛାଡ଼ ମତ।
ଏ ଦାଦା, ଏଇ ହାତକୁ ନ ଛାଡ଼ିବା ପାଇଁ ମୁଁ 7 ଜନ୍ମ ଯାଏ ପ୍ରତିଜ୍ଞା କରୁଛି। ଏମିତି କେମିତି ଛାଡ଼ିଦେବି? ଆଉ ତମେ କେମିତି ମତେ ଛାଡ଼ିକି ଚାଲିଯିବ ବୋଲି ବସିଥିଲ? ଖବରଦାର ଧନ, ଖବରଦାର, ତମେ ଯଦି ଆଗକୁ ଏମିତି କିଛି କରିଥିବ। ଆରେ ସମସ୍ତଙ୍କ ପାଇଁ ତମେ ବହୁତ କଲ, ଏବେ ମୋର ପାଳି ତମ ପାଇଁ କିଛି କରିବା। ଆଉ ତମେ ଯଦି କହିବ ନା, ମୁଁ ଏଠି ନିଆଁ ଲଗେଇଦେବି, କିନ୍ତୁ ତମର କିଛି ବି ହବାକୁ ଦେବେନି, ମୋ ଧନର କିଛି ବି ହବାକୁ ଦେବେନି, କିଛି ନୁହଁ।
ତମେ ସତ କହୁଛ? ତମେ କିଛି ବି କରିଦବ?
ତମ ମୁଣ୍ଡ ନାହିଁ ଲୋ, ମୋ ମୁଣ୍ଡ ଶୋଉଚିଲ, କିଛି ମୁଁ ସବୁ କରିବି।
ଠିକ ଅଛି, ତାହେଲେ ତମର ଯୋଉ ଏ ପାଟିଟାକୁ ନା ମୋ ସାମ୍ନାରେ ସବୁବେଳେ ବନ୍ଦ ରଖିବାକୁ ଚେଷ୍ଟା କର।
ଏ ଭଗବାନ,
ଆଉ ଏ ସ୍ୱାମୀ ସ୍ତ୍ରୀର ଗେମ୍ ମୋ ସାମ୍ନାରେ ଖେଳିବନି, ଓକେ?
ଏ ଧନ,
ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ 4G ଠାରୁ ବେଶୀ ଟିକେ 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ତମେ ମୋ ସାଙ୍ଗରେ ଏମିତି କରିପାରିବନି ଧନ। ଆଉ ଆମ ସମ୍ପର୍କ କୌଣସି ଗେମ୍ ନୁହଁ, ସତ ଭଲ ପାଇବା। ମୁଁ ଗୋଟେ କଥା ଭାବିକି ଦେଖିଲ, ମୁଁ ତମକୁ ସେତିକି ଭଲ ପାଏ, ତମକୁ ଆଉ କି କ'ଣ ସେତିକି ଭଲ ପାଇପାରିବ? ଆରେ ମୋ ଭଳିଆ ଭଲ ସ୍ୱାମୀ ତମେ କୋଉଠି ବି ପାଇବନି। କିନ୍ତୁ ତମେ କ'ଣ କଲ? ତମେ ମତେ ବାସି ପଚାରି ନ ପଚାରିକି ଅନ୍ୟମାନଙ୍କୁ ବେଶୀ ଗୁରୁତ୍ୱ ଦଉଛ। ତମେ କେବେ ଭାବିଛ, ତମେ ଭାବିଛ ତମର ଏ ହୃଦୟ ବିଦାରକ କଥା ମୋ ଛାତିକି କେତେ ହଟ୍ କରୁଛି? ଲାଗୁଛି ମୋ ଛାତି ଉପରେ କିଏ ବସି ଗଞ୍ଜେଇ ଦଉଛି, ଛାତିଟା ପୁରା କୋଡ଼ି ହେଇଯାଉଛି। ଯଦି ଦେଖେଇ ହେଇଥାନ୍ତା ନା, ତାହେଲେ ତମକୁ ଛାତି ଚିରିକି ଦେଖେଇ ଦେଇଥାନ୍ତି। କିନ୍ତୁ କ'ଣ ହବ, ଦେଖେଇ ତ ହବନି।
ରୋମି, ପ୍ଲିଜ ପ୍ଲିଜ, ଏସବୁ ବନ୍ଦ କର।
କାହିଁକି ବନ୍ଦ କରିବି? କ'ଣ ପାଇଁ ବନ୍ଦ କରିବି? ତମେ ଟିକେ ଆଗରୁ କ'ଣ କରୁଥିଲ? କ'ଣ କରିବାକୁ ଚାହୁଁଥିଲ? ନିଆଁରେ ବସି ନିଜକୁ ଶେଷ କରିବାକୁ ଚାହୁଁଥିଲ। କିନ୍ତୁ ନା, ମୁଁ ଜମା ବି ସେମିତି ହବାକୁ ଦେବିନି। ଯଦି କିଏ ଜଳିବ, ମୁଁ ଜଳିବି, ମୁଁ ନିଆଁରେ ପଡ଼ିକି ମରିବି। ମୋ ଧନର କିଛି ହବାକୁ ଦେବିନି, କିଛି ନାହିଁ। କାହିଁକି ନା ତମ ଆୟୁଷ ମୋ ସହିତ ଲେଖା ଅଛି। ତମେ ମୋ ସତ୍ୟବାନ, ମୁଁ ତମ ସାବିତ୍ରୀ, ମୁଁ ତମର ସବୁ କିଛି।
ଚୁପ୍ କର। ତମ ଫାଲତୁ ଡ୍ରାମା ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ।
କ'ଣ କହିଲ? ତମକୁ ଏସବୁ ଡ୍ରାମା ଲାଗୁଛି, ମଜାକ ଲାଗୁଛି? ଧନ, ମୁଁ ଏବେ ବି କହୁଛି, ମୁଁ ତମ ପାଇଁ ବହୁତ ସିରିୟସ୍ ଅଛି। କିନ୍ତୁ ତମେ ମୋତେ ଇଆଡ଼େ ଛାଡ଼ିବାକୁ ବସିଲ, ତ୍ୟାଗ କରିଦେଉଛ ମୋତେ। କିନ୍ତୁ ମୁଁ ସତ କହୁଛି ଧନ, ଯେତିକି ଦିନ ତମେ ମୋଠୁ ଅଲଗା ହେଇକି ରହିଛ ରହିଛ, କିନ୍ତୁ ଏବେ ତମକୁ ଜମା ବି ମୋଠୁ ଅଲଗା ହେବାକୁ ଦେବିନି। ଫାଇନାଲ।
ଦେଖ ରୋମି, ମତେ ଇରିଟେଟ୍ କରାଅନି। ଯାଅ, ସେପଟେ ମ୍ୟାରେଜ ଆଟେଣ୍ଡ କର, ଯାଅ।
ବାସ୍ ଧନ, ବାସ୍। ସେ ମ୍ୟାରେଜ ଉପରେ ମୋର ଟୋଟାଲି ଉପରେ ଇଣ୍ଟରେଷ୍ଟ, ମୋର ଇଣ୍ଟରେଷ୍ଟ, ସୁଧ ମୂଳ କ୍ୟାପିଟାଲ ସବୁ ତମ ଉପରେ। ତମେ କ'ଣ ମୋତେ ବାହା ହବନି, ମ୍ୟାରେଜ କରିବନି? କ'ଣ କହୁଥିଲ? ଏ ବାହାଘର ନହେଲେ ତମେ ନିଜକୁ ଜାଳିଦେବ? ସତରେ କ'ଣ ତମେ ନିଜକୁ ଜାଳିଦେବ? ମାନିନିଅ, ମାନିନିଅ, ମୁକ୍ତି ଏବେ ଫେରି ଆସିବ। ତାହେଲେ ସତରେ ତମେ ତମକୁ ଜାଳିଦେବ ତ? ହଁ।
ମୁକ୍ତି ଏଠିକି ଫେରିବନି।
କାହିଁକି ଫେରିବନି? ସେ ତ ସ୍ୱାମୀ ପାଇଁ ଫେରି ଆସିପାରେ। କାହାକୁ ଏଠି କିଛି କହିକି ଯାଇନି ମାନେ ଏ ବାହାଘରକୁ ବନ୍ଦ କରିବା ପାଇଁ ସେ ପୁଣି ଫେରି ଆସିପାରେ। ତା ଛଡ଼ା ଆଦିକୁ ପୁଣି ସେ ନିଜର କରିଦେଇପାରେ। ଆଚ୍ଛା, ଏସବୁ ଦେଖିକି ତମେ ମରିଯିବ ତ?
Shut up, Ravi! Just shut up! ଆଉ ପଦେ ବି ନୁହଁ, ସେ ମୁକ୍ତି କେବେ ବି ଫେରିବନି, କେବେ ବି ନୁହେଁ। ଆଉ ଆଜି ଯାଏଁ ଏ ଧନଶ୍ରୀ ରାସ୍ତାରେ ଯିଏ ବି କଣ୍ଟା ହେଇ ଛିଡ଼ା ହେଇଛି, ସିଏ ତାକୁ ହଟେଇ ଦେଇଛି। ଆଉ ସେ ମୁକ୍ତିକୁ ବି ହଟିବାର ଥିଲା, ସେ ବି ହଟିଗଲା। ନା ସେ ଏଠିକି କେବେ ଫେରିବ, ନା ସେ ଆଦିକୁ କେବେ ଦେଖିପାରିବ।
ଧନ ଏମିତି କହିଲେ ମାନେ ସେ ନିଶ୍ଚୟ ମୁକ୍ତି ସାଙ୍ଗରେ କିଛି କରିଛନ୍ତି। ହେଲେ ମୁଁ ଜାଣିବି କେମିତି? ମୁଁ ଜାଣିବି କେମିତି ଯେ ମୁକ୍ତି ଏବେ କୋଉଠି ଅଛି?
ଜ୍ୱାଇଁ ପୁଅ, କ'ଣ କିଛି ଖବର ମିଳିଲା?
ଆମ ସନ୍ଦେହ ଠିକ୍ ଥିଲା ପିସିମା, ଏ ଧନ ଆଉ ରାଗିଣୀ ମିଶିକି ଆମ ମୁକ୍ତି ସହିତ କିଛି କରିଛନ୍ତି।
ଇଏ ଜ୍ୱାଇଁ ପୁଅ, ଏବେ କ'ଣ ହବ?
ଏ ବାହାଘର ସରିବା ଆଗରୁ ଆମକୁ ଯେମିତି ବି ହଉ ମୁକ୍ତିକୁ ଫେରେଇ ଆଣିବାକୁ ପଡ଼ିବ।
ହେଲେ କେମିତି ମୋ ଜ୍ୱାଇଁ ପୁଅ? ନା ଏ ବାହାଘର ଅଟକିବ, ନା ଏ ଧନ ତାକୁ ଅଟକେଇବାକୁ ଦବ? ତାହେଲେ ତ ସତରେ ସବୁ କିଛି ସରିଯିବ, ସର୍ବନାଶ ତ ହେଇଯିବ ଆଉ।
ନାଇଁ ନାଇଁ, ଆମକୁ ସେ ସର୍ବନାଶକୁ ଅଟକାଇବାକୁ ପଡ଼ିବ ଆଉ ଆମକୁ ମୁକ୍ତିକୁ ଖୋଜିକି ଆଣିବାକୁ ହବ।
ହେଲେ କେମିତି ଏସବୁ ହବ? ଏ ବାହାଘର କିଏ ଅଟକେଇବ?
ତମେ?
ତମେ?
ମୁଁ ଏସବୁ କରିବି?
ହଁ ହଁ ଲାଲି, ତମେ ହିଁ ପାରିବ। ଦେଖ, ଆମ ହାତରେ ବହୁତ କମ୍ ସମୟ ଅଛି। ତମେ ଦୟାକରି କାମରେ ଶୀଘ୍ର ଲାଗିପଡ଼, ଆଉ ଲେଟ୍ କର ନାହିଁ। ଲେଟ୍ କଲେ ଟ୍ରେନ୍ ଫେଲ୍ ହେଇଯିବ।
ହଁ ପିସିମା, ଆମକୁ ଏ ମିଶନ ଅଟକାଇବାକୁ ପଡ଼ିବ ଆଉ କିଛି ଏମିତି କରିବାକୁ ହବ ଯେମିତି ବେଦୀରେ ଆଦି ସାଙ୍ଗରେ ନତାଶା ନୁହଁ, ମୁକ୍ତି ବସିବ। ଆଉ ଏ ବାହାଘର ଆଦି ସହିତ ନତାଶା ନୁହଁ, ଆଦି ସହିତ ମୁକ୍ତିର ହବ। ରେଡି?
ରେଡି।
ଚାଲ, ଏବେ ସମସ୍ତେ ମିଶି ମୁକ୍ତିଙ୍କୁ ଖୋଜିବାରେ ଲାଗିପଡ଼। ଚାଲ। ପିସିମା, ଗୋଟେ କଥା, ତମେ ପଣ୍ଡିତ ପାଖକୁ ଯାଅ ଆଉ ତାକୁ କୁହ ଯେତେ ଧୀରେ ଧୀରେ ହଉ ମନ୍ତ୍ର ପଡ଼ିବ, ଆଉ ବାକି କାମ ମୋ ଉପରେ ଛାଡ଼ିଦିଅ। ଧନ, ମୁଁ ହନୁ, ତମେ ଡାଳେ ଡାଳେ ଗଲେ ମୁଁ ଗଛରୁ ଗଛ ଡାଇରେକ୍ଟ ଡେଇଁବା ଲୋକ। ଆଜି ତମକୁ ଦେଖେଇଦେବି ଗୋଟେ ସ୍ୱାମୀ ରାଗିଲେ କେମିତି ପ୍ରଳୟ କରିଦେଇପାରେ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ରାଗିଣୀ, ସେ ପେପର କ'ଣ ହେଲା? ସାଇନ୍ ହେଇଗଲା ତ? ମାନେ ନତାଶା ସାଇନ୍ କରିଦେଇଛି ତ?
ୟେସ୍।
Okay, good. କୋଉଠି ରଖିଛୁ?
ତୋ ରୁମ୍ର ଡ୍ରରେ ଅଛି, ଚେକ୍ କରିନେବୁ। ଆକ୍ଚୁଆଲି ମୁଁ କାଲି ରାତିରେ ହିଁ ଯାଇଥିଲି ସେ ପେପର ବିଷୟରେ ତୋତେ କହିବା ପାଇଁ, ହେଲେ ଏତେ ବ୍ୟସ୍ତତା ଭିତରେ ମୁଁ ଆଉ କିଛି କହିପାରିନି।
It's okay, ମୁଁ ଏବେ ଆସୁଛି। ମୋତେ ଏ ପେପର ସବୁକୁ କୋର୍ଟରେ ପହଞ୍ଚାଇବାକୁ ହେବ।
ହେଲେ ଏ ଧନଶ୍ରୀ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ପାଇଁ ଏତେ ବ୍ୟସ୍ତ କାହିଁ ହେଉଛି? ଏ ବାହାଘର ହେଲେ ତ ସମସ୍ତେ ଅଟୋମେଟିକ୍ ଜାଣିପାରିବେ। ଆଉ ଥରେ ଏ ବାହାଘର ହେଇଗଲା ପରେ ସେ ମୁକ୍ତି କ'ଣ, କେହି ବି ଚାହିଁଲେ ଆଦିଠାରୁ ମୋ ଡୋଡୋକୁ ଅଲଗା କରିପାରିବେନି। ମୋତେ ଲାଗୁଛି ମୋଠୁ ଅଧିକା ଜଲ୍ଦି ବୋଧେ ଧନକୁ ଅଛି।
ତମେ ବୋଧେ ଏଯାଏଁ ଆମ ପିଇସିକୁ ଚିହ୍ନି ପାରିଲନି। ସିଏ ସେତେବେଳେ ଏତେ ବ୍ୟସ୍ତ ହୁଅନ୍ତି ଯେତେବେଳେ ତାଙ୍କର କିଛି ସ୍ୱାର୍ଥ ଥାଏ। ଆଉ ହଁ, ମୁକ୍ତି କହିଥିବା କଥାରେ କିଛି ତ ଗୋଟେ ସତ୍ୟତା ଅଛି। ଆଉ ଯୋଉଥିପାଇଁ ପିଇସି ଏ ବାହାଘରକୁ ସାରିବା ପାଇଁ ବହୁତ ଜଲ୍ଦିରେ ଅଛନ୍ତି। କିନ୍ତୁ ଗୋଟେ କଥା ମୋ ମନକୁ ଆସୁଛି ରାଗିଣୀ ମ୍ୟାଡ଼ାମ, ସତରେ କ'ଣ ତମକୁ ଆଉ ପିଇସିକୁ ମୁକ୍ତି ହରେଇ ପାରିବନି ବୋଲି ଏ ଘର ଛାଡ଼ି ଚାଲି ଯାଇଛି ନା ଆଉ କିଛି ଅଛି?
ଅଫକୋର୍ସ ସେ ମୁକ୍ତିର ଅକାତ ନାହିଁ ମୋ ଡୋଡୋର ସାମ୍ନାରେ ଠିଆ ବି ହେବା ପାଇଁ। ସେ ତ ଖାଲି ଆଦିର ମୁହଁ ପାଇଁ ଉଡ଼ୁଥିଲା। ଆଦି ତା ହାତ ଛାଡ଼ିବା ପରେ ଫଟାକ ସେ ତଳେ ପଡ଼ିଗଲା। ଆଉ ସେ ଜାଣିସାରିଛି ଏ ଘରେ ତାର କିଛି କାମ ନାହିଁ, ଆଉ ଏଠି ରହିଲେ ବି ତାର କିଛି ଫାଇଦା ନାହିଁ, ସେଥିପାଇଁ ସେ କୁଆଡ଼େ ଚାଲି ଯାଇଥିବ। ଆଉ ହଁ, ଗୋଟେ ମିନିଟ୍, ତମେ ଏତେ ଇନକ୍ୱାରି କାହିଁ କରୁଛ? ମୁଁ ତ ଯେତିକି ଜାଣିଛି ତମର ତା ଉପରେ ତ ଖାସ୍ ଇଣ୍ଟରେଷ୍ଟ ନାହିଁ। ତାପରେ ବି ତମେ ତା ପାଇଁ ଏତେ ଚିନ୍ତା କରୁଛ?
ଆହା, ମୁଁ ତା ପାଇଁ ଚିନ୍ତା କରୁନି, ମୁଁ ତ ବାସ୍ ଏ ଘର କଥା ଚିନ୍ତା କରୁଛି। ଯାହା ବି ହେଲେ ଏତେ ଦିନ ହେଲା ସେ ଘରେ ରହି ଆସିଛି, ଆଉ ଯଦି ତାର କିଛି ହେଇଯାଏ ତାହେଲେ କ'ଣ ହେବ ଜାଣିଛନ୍ତି ତ? ସବୁ ଦୋଷ ଏ ଘରର ପରିବାର ଲୋକଙ୍କ ଉପରେ ଆଉ ଆଦିଙ୍କ ଉପରେ ଆସିଯିବ। ଆଉ ଲୋକମାନଙ୍କ କଥା ତ ଭଲସେ ଜାଣିଥିବ, ଲୋକମାନେ ଭାବିବେ ଆଦି ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ତା ସହିତ କିଛି ଗୋଟେ କରିଛନ୍ତି। ଆଉ ତାପରେ କ'ଣ ହେବ ଜାଣିପାରୁଛ ତ? ଆଦି ଜେଲ୍ ଚାଲିଯିବେ, ଆଉ ତମ ଭଉଣୀର, ହଁ ତମ ଭଉଣୀର କ'ଣ ହେବ?
Don't you dare. ଖବରଦାର କହିଥିଲି, ମୋ ଭଉଣୀ ଲାଇଫ୍ ବିଷୟରେ ଏମିତି ଇଆଡ଼ୁ ସିଆଡ଼ୁ କହିବା ବନ୍ଦ କର। ସେ ମୁକ୍ତି ମୋ ଭଉଣୀ ଲାଇଫ୍ରେ ଗୋଟେ କଳା ଛାଇଥିଲା, ଯେଉଁଟାକି ହଟିଗଲା ଆଉ ବହୁତ ଭଲ ହେଇଛି। ଆଉ ହଁ, ବାକି ରହିଲା ଏ ବାହାଘର କଥା, ଆ ବିଷୟରେ ତମେ ଏତେ ଟେନସନ୍ ନିଅନି। ତମ ଫ୍ୟାମିଲି କେମିତି ଆଗକୁ ଯିବ ସେଇଟା ତମେ ଭାବ।
ଏବେ ମୁଁ ପୁରା ସିଓର ହେଇଗଲି ଏ ଦି ଜଣ ମୁକ୍ତି ସହିତ କିଛି ଗୋଟେ କରିଛନ୍ତି। ଆଉ ମୁକ୍ତି ଯାହା କହୁଥିଲା କିଛି ତ ଗୋଟେ ସତ ଅଛି, ଆଉ ଯୋଉଥିପାଇଁ ପିଇସି ତାକୁ ରାସ୍ତାରୁ ହଟେଇ ଦେଇଛନ୍ତି। ଆଉ ଯଦି ସେମିତି ହେଇଥାଏ ତାହେଲେ ତ ମୋ ସ୍ୱପ୍ନ ଅଧାରେ ରହିଯିବ। ନା ନା ନା, ମୋତେ ଏ ବାହାଘରକୁ ଅଟକେଇବାକୁ ପଡ଼ିବ, ନହେଲେ ତ ମୁଁ ହାରିଯିବି। ନାଇଁ ପିଇସି, ତମେ ନିଜକୁ ବହୁତ ଚାଲାକ ଭାବୁଛ ନା?
କିନ୍ତୁ ମୁଁ ଶାଲିନୀ ସେଇଟା କେବେ ବି ହବାକୁ ଦବନି।
ଏବେ ପୁଅ କର୍ମ ସରିଯାଇଛି, ଆଉ 15 ମିନିଟ୍ ପରେ ଏକାଥରକେ ଦୁହିଁଙ୍କର କର୍ମ ଆରମ୍ଭ ହେବ।
15 ମିନିଟ୍ ପରେ? 15 ମିନିଟ୍ ପରେ କ'ଣ ପାଇଁ ପଣ୍ଡିତେ?
ଏବେ ଯେଉଁ ସମୟଟା ଚାଲିଛି ମାଙ୍ଗଳିକ କାର୍ଯ୍ୟ କରିବା ସମୟ ନୁହେଁ। ଆଉ ଯଦି ତାକୁ ନ ମାନି ଆମେ ଏଇ ବିବାହ କାର୍ଯ୍ୟ କରିବା, ତାହେଲେ ତାଙ୍କର ବୈବାହିକ ସମ୍ପର୍କ ଭଲ ହେବ ନାହିଁ। ବାସ୍, ସେଇଥିପାଇଁ ମାହେନ୍ଦ୍ର ବେଳାରେ ହସ୍ତଗଣ୍ଠି ପଡ଼ିଲେ ଶୁଭ କାର୍ଯ୍ୟ ହୁଏ।
ଠିକ୍ ଅଛି ଆଜ୍ଞା, 15 ମିନିଟ୍ ଜାଗାରେ 15 ଘଣ୍ଟା ବି ଅପେକ୍ଷା କରିବା ପାଇଁ ମୁଁ ରାଜି ଅଛି। ମୋ ଡୋଡୋର ଖୁସି ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି। ବାସ୍ ବାସ୍, ମୋ ଡୋଡୋ ଖୁସିରେ ରହୁ।
ଯାହା ହଉ ଲୋ, ପୁଚୁକି ଗଲି, ଶେଷରେ ତୁ ବୁଝିଗଲୁ। ଆଉ ଧନ କୁଆଡ଼େ ଗଲା? ହଁ, ଧନକୁ ଟିକେ ଭଲ ଭାବରେ ବୁଝେଇ ଦଉ, ନହେଲେ ସେ ପଛରେ ଶୋଇଲେ ନା ଇଆଡ଼ୁ ସିଆଡ଼ୁ କି ଗୁଡ଼ାଏ ତାମସା କରିବ। କେତେବେଳେ କହିବ ମୁଁ ମରିଯିବି, କେତେବେଳେ କହିବ ନାଇଁ ମୁଁ ଦେହରେ ନିଆଁ ଲଗେଇଦେବି, ନହେଲେ କେତେବେଳେ କହିବ ମୁଁ ଘର ଛାଡ଼ି ଚାଲିଛି। ତାକୁ ଟିକେ ବୁଝେଇଦେବୁ।
କ'ଣ ଗୋଟେ ସ୍କିମ୍ ପକେଇକି ସାର୍ଙ୍କୁ ବେଦୀରୁ ଉଠେଇବାକୁ ପଡ଼ିବ।
ହ୍ୟାଲୋ, ଏଇ ବାହାରେ।
ଛତୁଆ ଏଇ 15 ମିନିଟ୍ ଭିତରେ ଯେମିତି ଆମକୁ ସୁନ୍ଦରୀ ମିଳିଯିବା ଦରକାର, ନହେଲେ ଦେଖୁନ ଏମାନେ ଯେମିତି ହଉଛନ୍ତି ନା, ଏମାନଙ୍କୁ ସମ୍ଭାଳିବା ପୁରା ଅସମ୍ଭବ ହେଇପଡ଼ିବ।
ବୋଲୋ। ଓହୋ ଲାଲି, ତମେ କାହିଁକି ଟେନସନ୍ ନେଉଛ କହିଲ? ଆରେ ଆମର ପରା ଦୁଇଟା ହଠା କଠା ଟୋକା ଯାଇଛନ୍ତି, ଜ୍ୱାଇଁ ପୁଅକୁ ବିକ୍ରାନ୍ତ, ସିଏ ମୁକ୍ତିକି ପାଇଯିବେ, ତମେ ଜମା ବ୍ୟସ୍ତ ହୁଅ ନାହିଁ। ଆଉ ତା ଛଡ଼ା ଦେବୀ ମା ପରା ଆମ ସାଥିରେ ଅଛନ୍ତି, ଆମକୁ କ'ଣ ହତାଧାର କରିବେ? ମୁଁ କହୁଛି ବୋଲି ଖରାପ ଭାବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି, ମିଳିଯିବ ମିଳିଯିବ।
ତ ତମେ ଯାହା କହୁଛ ସତ ଯେ, ଖାଲି ଦେବୀ ମା କରନ୍ତୁ ସେ ଉପରୁ ହିଁ ଖଣ୍ଡକ ମୋ ଆଦି ବାବା ଲାଇଫରୁ ପଳଉ ଆଉ ସୁନ୍ଦରୀ ଆଦି ବାବା ଲାଇଫିକି ଆସୁ। ମାଲୋ, ସେତିକି କରିଦେଲ ମା, ଭରସା ମା।